ବ୍ରହ୍ମପୁର YMCA ଏବଂ ଖ୍ରୀଷ୍ଟିଆନ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ସୁନ୍ଦର ଶିଶୁ ପ୍ରତିଯୋଗିତା ଖ୍ରୀଷ୍ଟିଆନ ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ଶ୍ରମିକ ନେତା ଶ୍ରୀ ଡାନିଏଲ ଦାସ, ବ୍ରହ୍ମପୁର ଆର୍ବନ କୋଅପରେଟିଭ ବ୍ୟାଙ୍କର ସଭାପତି ଆର୍ ମୁରଲୀମୋହନ ଏବଂ ଡକ୍ଟର ଆଇସି ମୁଦୁଲି ଯୋଗ ଦେଇଥିଲେ। ହସ୍ପିଟାଲ କର୍ମକର୍ତ୍ତା ଏବଂ YMCAର କର୍ମକର୍ତ୍ତାମାନଙ୍କ ମିଳିତ ସହଯୋଗରେ ସମସ୍ତ କାର୍ଯ୍ୟ ପରିଚାଳିତ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବକୁ YMCA ସମ୍ପାଦକ ଶ୍ରୀ ଔଷଚର୍ଯ୍ୟ ପାତ୍ର, ଶ୍ରୀମତୀ ଶାନ୍ତିନାଳିନୀ, ଶ୍ରୀମତୀ ବେବି ରାଉତ ସାହାଯ୍ୟ କରିଥିଲେ। ସଭାପତି ଜୋସେଫ ଦାସ, ଶ୍ରୀ ୱାଇ ମହିମୋହନ, ଶ୍ରୀ ମନମୋହନ ପରିଛା, ଶ୍ରୀ ତପନ କୁମାର ପାତ୍ର, ଶ୍ରୀ ହନକ କୁମାର ସାହୁ, ଶ୍ରୀ ଦୀପକ କୁମାର ସିଂ, ମିସ୍ ଶେଫାଳି ସିଂ ଉପସ୍ଥିତ ଥିଲେ। ବିଚାରକ ଭାବେ ଡକ୍ଟର ବିପିନ ଚନ୍ଦ୍ର ପାଢ଼ୀ, ଡକ୍ଟର ନିଶିତ କୁମାର ନନ୍ଦ ଏବଂ ଡକ୍ଟର ଜସ୍ମିନ ବିଚାରକ ଭାବେ ଯୋଗ ଦେଇଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ଡାନିଏଲ ଦାସ, ମୁଁ ବିଜେଡ଼ିରେ ଅଛି।
ସାର୍, ଆଜିର ଏଇ ୱେଲ୍ ବେବି କମ୍ପିଟିସନ୍ ଉପରେ କ'ଣ କହିବେ?
ଏଇଟା ବହୁତ ଭଲ। YMCA ଅନେକ ବର୍ଷରୁ ଏ ଯେଉଁ ପ୍ରୋଗ୍ରାମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କରୁଅଛି, ଏଇଟା ବଡ଼ ସରାହନୀୟ ବିଷୟ। ମୁଁ ଧନ୍ୟବାଦ ଦେଉଛି YMCAର ସବୁ ମେମ୍ବର୍ସକୁ ଏବଂ ଡକ୍ଟର ନନ୍ଦଙ୍କୁ ବିଶେଷ ଧନ୍ୟବାଦ ଦିଏ। ସଦାବେଳେ ସବୁ ବର୍ଷ ସେ ଏଇ ଜାଗାଟା ଆମମାନଙ୍କୁ YMCAକୁ ଉପଲବ୍ଧି କରାଏ।
ଛୁଆମାନଙ୍କ ପାଇଁ କ'ଣ ଉପଦେଶ ଅଛି ଛୁଆମାନଙ୍କ?
ଛୁଆମାନଙ୍କ ପାଇଁ ବେଶୀ ମୋର ଚିନ୍ତା। ବର୍ତ୍ତମାନ ଯେଉଁ ସମୟ ହେଲାଣି, ଛୁଆମାନଙ୍କର ଭବିଷ୍ୟତ, ଛୁଆମାନେ ଆମର ଓଡ଼ିଶାର, ଭାରତବର୍ଷର ଭବିଷ୍ୟତ। ତେଣୁକରି ସେମାନଙ୍କ ପାଇଁ ଆମେ ସଦାବେଳେ ପ୍ରାର୍ଥନା କରିବା, ଯେମିତି ସେମାନେ ପିଲାମାନେ ଭଲରେ ରହିବେ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେମାନେ ପ୍ରଦେଶ ପାଇଁ, ଦେଶ ପାଇଁ କାର୍ଯ୍ୟ କରିବେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆର୍ ମୁରଲୀ ମୋହନ।
ସାର୍, ଏଇ ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଦେଖନ୍ତୁ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି YMCA ତରଫରୁ ଯେଉଁ ଆୟୋଜନ ହେଇଛି ୱେଲ୍ ବେବି କମ୍ପିଟିସନ୍, ଯେଉଁଟାକି ଛୁଆମାନେ ଏବଂ ମାଆମାନଙ୍କୁ ଉତ୍ସାହିତ କରିବା, ସେମାନେ ଭବିଷ୍ୟତରେ ସେମାନେ ଯେମିତିକି ସ୍ମାର୍ଟ ହେଇପାରିବେ ଛୁଆମାନେ।
ସାର୍, ଏ କମ୍ପିଟିସନ୍ ପାଇଁ ଆଗାମୀ ଭବିଷ୍ୟତ ପାଇଁ YMCA ପାଇଁ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି YMCAର ସମସ୍ତ ପ୍ରେସିଡେଣ୍ଟ ଆମର ବାବୁଲା ଭାଇ ଏବଂ ସେକ୍ରେଟାରୀ ଏବଂ ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ବର୍ଷ ଏତେ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି ଏବଂ ଏହି ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବେ ଆୟୋଜନ କରୁଥିବାରୁ ମୁଁ YMCAର ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ doctor Ishwar Chandra Muduli, retired surgery professor, MKCG Medical College.
Sir, ଏଇ କାର୍ଯ୍ୟକ୍ରମ ପାଇଁ କ'ଣ କହିବେ?
ଖ୍ରୀଷ୍ଟିଆନ ହସ୍ପିଟାଲ ବ୍ରହ୍ମପୁର ମୁଁ ବହୁତ ବର୍ଷରୁ ସଂଶ୍ଳିଷ୍ଟ, କାରଣ ଏହା ଶିଶୁ ଓ ମାତୃମାନଙ୍କ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲା। ବର୍ତ୍ତମାନ ସମସ୍ତଙ୍କ ପାଇଁ ବି ସେବା କାର୍ଯ୍ୟ କରାଯାଉଛି।
ଏହା କେତେ ବର୍ଷ ହେଲା କରାଯାଉଛି ଏପରି କାର୍ଯ୍ୟକ୍ରମ?
ହସ୍ପିଟାଲ ଆମମାନଙ୍କର ଆରମ୍ଭ ହେଲା ସେତେବେଳେ 1901, 100 ବର୍ଷ, 123 ବର୍ଷ ହେଲା। ବର୍ତ୍ତମାନ 123 ବର୍ଷ ହେଲାଣି ହସ୍ପିଟାଲଟା କାମ କରୁଛି। ଆଉ ବିଶେଷ ଭାବରେ ଆପଣମାନେ ତ ଜାଣିଛନ୍ତି, ସେତେବେଳେ କେହି ଡାକ୍ତର ଛାଡ଼ନ୍ତୁ, ହସ୍ପିଟାଲ କିଛି ନଥିଲା। ଆଉ ଫରେନ୍ର ଗୋଟେ ଲେଡ଼ି ଆସି ଏଇଟା ଆରମ୍ଭ କଲେ।
ଜଣେ ଡାକ୍ତର ହିସାବରେ ଛୁଆମାନଙ୍କ ପାଇଁ କ'ଣ ଉପଦେଶ?
ଜଣେ ଡାକ୍ତର ହିସାବରେ ଛୁଆ ହେଉଛି ଦେଶର ଭବିଷ୍ୟତ। ଯଦି ଛୁଆର ସ୍ୱାସ୍ଥ୍ୟ ଆମେ ରକ୍ଷା କରିପାରିବା, ତାହେଲେ ଭବିଷ୍ୟତରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। କାହିଁକିନା ଇମ୍ୟୁନିଟି କେବଳ ଛୁଆ ସମୟରେ ହିଁ ଡେଭଲପ୍ କରେ, ଯେଉଁଟାକି ରୋଗକୁ ପ୍ରୋଟେକ୍ଟ କରେ ଆମକୁ, ସେଇ ଜିନିଷଟା ଛୁଆ ସମୟରେ ହିଁ ଡେଭଲପ୍ କରେ। ତେଣୁକି ଛୁଆଙ୍କୁ କେୟାର ନେବା ନିହାତି ଜରୁରୀ।
ଧନ୍ୟବାଦ ସାର୍।